ନମସ୍କାର, ଆସନ୍ତୁ ଏବେ ଦେଖିବା ପିପିଲିରୁ ଆମ ସାମ୍ବାଦିକ ମନୋରଞ୍ଜନ ମହାପାତ୍ରଙ୍କ ଖବର।
ରାକ୍ଷୀ ବନ୍ଧା ହୁଏ, ଭାଇ ବି ଭଉଣୀମାନଙ୍କୁ କିଛି ଦେଇଥାନ୍ତି। ଆମର ରାକ୍ଷୀ ବାନ୍ଧିବା ଆଗରୁ ହିଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଭଉଣୀମାନଙ୍କ ପାଇଁ ଆଗ ଦିନରେ ହିଁ ରାକ୍ଷୀର ଯୋଉ ଗିଫ୍ଟ ଆମେ କହୁ, ଯୋଉ ଉପହାର ଆପଣମାନଙ୍କୁ ଦେଇସାରିଛନ୍ତି, ଆମମାନଙ୍କୁ ଦେଇସାରିଛନ୍ତି। ଏଇନା ମୁଁ ପଚାରିବା ପାଇଁ ଚାହୁଁଛି ଆପଣମାନଙ୍କୁ, ଗ୍ୟାସ୍ ପିଛା କେତେ ଟଙ୍କା କମିଲା ଆପଣମାନେ କୁହନ୍ତୁ, ଜୋର କିନା କୁହନ୍ତୁ। 33 କୋଟି କନେକ୍ସନ ଅଛି। ସେ 33 କୋଟି କନେକ୍ସନରେ 200 ଟଙ୍କା ଏଲପିଜି ପିଛା କମିଲା। ଆଉ ଆମର ଉଜ୍ୱଳାରେ ଯୋଉ ଭଉଣୀମାନେ ଅଛନ୍ତି ଲାଭାର୍ଥୀ, ଉଜ୍ୱଳା ଭଉଣୀ, ଯୋଉ ଲାଭାର୍ଥୀ ଭଉଣୀମାନେ ଅଛନ୍ତି, ଉଜ୍ୱଳା ଗ୍ୟାସ୍ ଯୋଉମାନଙ୍କୁ ମିଳିଛି, ସେମାନଙ୍କ ପାଇଁ 400 ଟଙ୍କା କମିଲା। ମାନେ 200 ଟଙ୍କା କମିଲା, ପୁଣି ଆଉଥରେ ଆଉ 200 କମିଲା। ସୋ ଉଜ୍ୱଳାରେ କେତେ ଟଙ୍କା ଗ୍ୟାସ୍ ପିଛା କମିଲା, ଜୋର କିନା କୁହନ୍ତୁ। ଆଉ ଏମିତି ଯୋଉମାନେ ନନ୍ ଉଜ୍ୱଳା, ବାକି ଯୋଉ କ୍ୟାଟାଗୋରୀରେ କେତେ କମିଲା? ଆଉ ଉଜ୍ୱଳା ଯେତିକି ହେଇଥିଲା ତା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଲେ 75 ଲକ୍ଷ ଆଉ ଉଜ୍ୱଳା କନେକ୍ସନ ଆଡିସନାଲ ଦିଆଯିବ। ମାନେ ଆହୁରି 75 ଲକ୍ଷ କନେକ୍ସନ ଆମ ଭଉଣୀମାନେ ଯୋଉମାନେ ଗ୍ୟାସ୍ କନେକ୍ସନ ପାଇନାହାନ୍ତି ସେମାନଙ୍କୁ ଦିଆଯିବ। ମୋଟ ଉପରେ 10 କୋଟି 35 ଲକ୍ଷ। କେତେ? ଭାରତବର୍ଷରେ 10 କୋଟି 35 ଲକ୍ଷ ଗ୍ୟାସ୍ କନେକ୍ସନ ହେଇଯିବ। ମାନେ କେବଳ ଉଜ୍ୱଳା କନେକ୍ସନ ହେଉଛି 10 କୋଟି 35 ଲକ୍ଷ ହେଇଯିବ। ଯେତେବେଳେ ଆମେ ସରକାରରେ ଆସିଲୁ। ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ରାଜ୍ୟ ସଭାନେତ୍ରୀ, ମହିଳା ମୋର୍ଚ୍ଚା।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ଥିଲା କି ଆପଣ ଯେମିତି ସେଇଠି କଭରେଜ ବି ନେଇଥିବେ, ଦେଖିଥିବେ, ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ହାତରେ ଆମେ ସେଲ୍ଫି ପଏଣ୍ଟରେ ରାକ୍ଷୀ ବାନ୍ଧିଥିଲୁ। ଆଉ ରାକ୍ଷୀରେ, ରାକ୍ଷୀ ପୂର୍ବ ଦିନେ ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ସିଲିଣ୍ଡର ପିଛା, 33 କୋଟି ସିଲିଣ୍ଡର କନେକ୍ସନ୍ ଅଛି, ଏଲପିଜି କନେକ୍ସନ୍ ଅଛି ଭାରତବର୍ଷରେ, ତା ଦେହରେ 200 ଟଙ୍କା କମେଇଥିଲେ। ଆଉ ଉଜ୍ୱଳା ଭଉଣୀମାନଙ୍କ ପାଇଁ, ଉଜ୍ୱଳା ଲାଭାର୍ଥୀମାନଙ୍କ ପାଇଁ 400 ଟଙ୍କା କମେଇଥିଲେ। ତା ଛଡ଼ା 75 lakhs new connection, additional connection ଉଜ୍ୱଳାରେ ବି ଆଡେଡ୍ ଅପ୍ ହେଇଥିଲା, ଯାହା ମିଶେଇକି କେବଳ ଉଜ୍ୱଳା 10 କୋଟି 35 ଲକ୍ଷ କନେକ୍ସନ୍ ଭାରତବର୍ଷରେ ହେବ। ଆଉ ଏଇଟା ଗୋଟେ ସାଧାରଣ କଥା ନୁହେଁ, ଏଇଟା ଗୋଟେ ବହୁତ ବଡ଼ କଥା। ସେଇଥିପାଇଁ ମହିଳାମାନେ ରାକ୍ଷୀର ଉପହାର ଭାବିକି ଆକୁ ବହୁତ ଖୁସି ହେଇକି ଆମର ପ୍ରଧାନମନ୍ତ୍ରୀଙ୍କ ହାତରେ ଆଜିର ଦିନରେ ରାକ୍ଷୀ ବାନ୍ଧୁଛନ୍ତି। ଆପଣମାନେ ଭିଜୁଆଲ୍ସ ନେଇଥିବେ, ନିଜେ ବି ଦେଖିଥିବେ।
ଆଜି ପିପିଲିରେ ଆୟୋଜନ ହେଲା ଏଇଟା?
ଆଜି ପିପିଲି ନୁହେଁ, ଏଇଟା କିଛି ସମୟ ହେଲା ଚାଲିଲାଣି। 30 ତାରିଖ ଦିନ ସୁକିନ୍ଦାରେ ହେଇଥିଲା, ଭୁବନରେ ହେଇଥିଲା, ତାପରେ ଏଇଟା ଆଜି ସକାଳେ ଆମେ କଟକ ସଦରରେ କରିଥିଲୁ। ଓଡ଼ିଶାର ବିଭିନ୍ନ ଜାଗାରେ ମହିଳାମାନେ ନିଜ ନିଜ ଇଚ୍ଛାରୁ ଆସିକି ପ୍ରଧାନମନ୍ତ୍ରୀଜୀଙ୍କୁ ରାକ୍ଷୀ ବାନ୍ଧୁଛନ୍ତି।
ମୁଁ ପିପିଲି ଏନ୍ଏସି ମହିଳା ମୋର୍ଚ୍ଚା ସଭାପତି ଗାୟତ୍ରୀ ଦୀକ୍ଷିତ ମୋ ନାଁ। ମୁଁ ଆଜି ଆମର କାର୍ଯ୍ୟକ୍ରମ ଥିଲା, ଆମର ରାକ୍ଷୀ ପୂର୍ଣ୍ଣମୀ ପୂର୍ବରୁ ନରେନ୍ଦ୍ର ମୋଦି ଆମର ଉଜ୍ଜଲା ଯୋଜନାରେ 400 ଟଙ୍କା ସବସିଡ଼ି ଦେଇଥିବାରୁ ଆମେ ଆଜି ଏଇ ଆୟୋଜନ କରିଥିଲୁ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ରାକ୍ଷୀ ପୂର୍ଣ୍ଣମୀ ଉଦ୍ଦେଶ୍ୟରେ ମୋଦି ସରକାରଙ୍କୁ ଆମେ ରାକ୍ଷୀ ବାନ୍ଧିବା ପାଇଁ ଆଉ ଆମର ଉଜ୍ଜଲା ଗ୍ୟାସ୍ର ଉଜ୍ଜଲା ମ୍ୟାନ୍ ଆମର ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ଆମେ ଧନ୍ୟବାଦ ଦେଲୁ।
ଉଜ୍ଜଲା ମ୍ୟାନ୍।
ଆଉ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ରାକ୍ଷୀ ବାନ୍ଧିଲୁ।
ମୋ ନାଁ ପ୍ରଣତି ନନ୍ଦ।
କ'ଣ ଅଛନ୍ତି?
ମୁଁ ଆଜ୍ଞା ପିପିଲି ବ୍ଲକର ସୋମପୁର ପଞ୍ଚାୟତର PS member.
ଆଜିର କ'ଣ ଥିଲା ପ୍ରୋଗ୍ରାମ?
ଆଜିର ପ୍ରୋଗ୍ରାମ ଥିଲା ଆମର ନରେନ୍ଦ୍ର ମୋଦିଜୀ ଯେଉଁ ଆମର ଉଜ୍ଜଲା ରାକ୍ଷୀ ପୂର୍ଣ୍ଣିମା ବାସି ଦିନ ଉଜ୍ଜଲା ଗ୍ୟାସ୍ ପାଇଁ ସବସିଡ଼ି ଆକାରରେ 400 ଟଙ୍କା ଲେଖାଏଁ ଛାଡ଼ କରିଛନ୍ତି। ସେଇ ପ୍ରୋଗ୍ରାମରେ ଆମର ଐଶ୍ୱର୍ଯ୍ୟା ଆପା ଆସିଥିଲେ, ଆମର ରାଜ୍ୟ ସଭାପତି ଆଶିଷ ପଟ୍ଟନାୟକ, ଜିଲ୍ଲା ସଭାପତି ଆଶିଷ ପଟ୍ଟନାୟକ ଆସିଥିଲେ। ସେଥିପାଇଁ ଆମେ ଲୋକଙ୍କୁ ଆଗରେ ଉତ୍ସାହିତ କରିଥିଲୁ। ସେଇ ଖୁସିରେ ଆମେ ନରେନ୍ଦ୍ର ମୋଦିଙ୍କୁ ଭାଇ ରୂପରେ ରାକ୍ଷୀ ବାନ୍ଧି ଅଶେଷ ଅଶେଷ ଧନ୍ୟବାଦ ଦେଇ ଆମେ ଆଜି ଜଣେଇଛୁ, ସଭାକୁ ଆଜି ଇଏ କରିଛୁ।
ସସ୍ମିତା ମହାରଣା, ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ।
ଆଜି କାର୍ଯ୍ୟକ୍ରମ କ'ଣ ଥିଲା ଏଠି?
ଆଜି କାର୍ଯ୍ୟକ୍ରମ ଥିଲା ରାକ୍ଷୀ ପୂର୍ଣ୍ଣିମାରେ ମୋଦିଜୀ ଯେଉଁ ଆମକୁ ଗ୍ୟାସରେ 400 ଟଙ୍କା ସବସିଡ଼ି ଛାଡ଼ିଛନ୍ତି, ଆମେ ମୋଦିଜୀଙ୍କୁ ରାକ୍ଷୀ ବାନ୍ଧିକିରି ଧନ୍ୟବାଦ ଜଣେଇଛୁ।
ଆଉ କାହାକୁ?
ଉଜ୍ଜଲା।
ଧର୍ମେନ୍ଦ୍ର ପ୍ରଧାନଙ୍କୁ, ମୋଦିଜୀଙ୍କୁ।
କାର୍ଯ୍ୟକ୍ରମ କ'ଣ ଥିଲା? ମହିଳାମାନେ ଏକତ୍ରିତ
ଦେଖନ୍ତୁ, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଯେଉଁ ମହିଳା ମୋର୍ଚ୍ଚାର ଭଉଣୀମାନେ ଥିଲେ, ଆଜି ଏ ଅଞ୍ଚଳର ଭଉଣୀମାନଙ୍କୁ ଡାକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ରକ୍ଷାବନ୍ଧନ ପୂର୍ବଦିନ ଯେଉଁ ଭଉଣୀମାନଙ୍କୁ ଉପହାର ଦେଲେ, ଉଜ୍ଜଳା ଯୋଜନାରେ ଭଉଣୀମାନେ ପ୍ରତ୍ୟେକ ସିଲିଣ୍ଡରରେ 400 ଟଙ୍କା ରିହାତି ପାଇବେ ଏବଂ ସିଧା ସେ 400 ଟଙ୍କା ତାଙ୍କ ଆକାଉଣ୍ଟକୁ ଯିବ। ବର୍ଷକୁ ଗୋଟେ ଭଉଣୀ ଉଜ୍ଜଳା ଯୋଜନାରେ 12 ଇଣ୍ଟୁ 400 ହେଲେ 4800 ଟଙ୍କା ସିଧା ସଳଖ ତା ଆକାଉଣ୍ଟକୁ ଯିବ। ତେଣୁ ଆଜି ଭଉଣୀମାନେ ଖୁସି ହୋଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉଜ୍ଜଳା ପୁରୁଷ, ଯାହାଙ୍କ ଉଦ୍ୟମରେ ଆଜି ସମସ୍ତେ ଉଜ୍ଜଳା ଯୋଜନାର ହିତାଧିକାରୀ ହେଇଛନ୍ତି, ଉଜ୍ଜଳା ପୁରୁଷ ଏବଂ ଆମ ଭାରତବର୍ଷର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଦୁଇ ଜଣଙ୍କୁ ଏଠି ଅଶେଷ ଅଶେଷ ଧନ୍ୟବାଦ ଦେଲେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ମୋ ମା ଭଉଣୀମାନେ। ଏବଂ ଆଜି ଏ କାର୍ଯ୍ୟକ୍ରମରେ ଐଶ୍ୱର୍ଯ୍ୟା ବିଶ୍ୱାଳ, ଆମର ଯିଏ ମହିଳା ମୋର୍ଚ୍ଚାର ରାଜ୍ୟ ସଭାପତି, ମଧ୍ୟ ଏଠି ଯୋଗ ଦେଇଥିଲେ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।